ନମସ୍କାର। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳକୁ ଫେରିବା ପରେ ପୁଣି ଥରେ ଦଳରୁ ବାଦ୍ ପଡ଼ିଛନ୍ତି। ଅର୍ଥାତ୍ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେନି ଦ୍ରୁତ ଷ୍ଟାର ବୋଲର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ବର୍ତ୍ତମାନ ଗୁଆହାଟୀ ପହଞ୍ଚି ନାହାନ୍ତି, ଯେଉଁଠିକି ଜାନୁଆରୀ 10 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଆୟୋଜିତ ହେବାକୁ ଅଛି। ତେବେ ଗତ ଜାନୁଆରୀ 3 ତାରିଖରେ ବିସିସିଆଇ ତରଫରୁ ଦଳର ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ସାମିଲ କରାଯାଇଥିଲା। ହେଲେ ଏବେ ସେ ପୁଣି ଥରେ ଦଳରୁ ବାଦ୍ ପଡ଼ିଛନ୍ତି। ଅସଲ କଥା ହେଉଛି, ଆଗକୁ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ବିସିସିଆଇ ବୁମରାଙ୍କୁ ନେଇ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଏହି କାରଣରୁ ଶେଷ ମୁହୂର୍ତ୍ତରେ ବୁମରାଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ଜାଣି ରଖିବା ଉଚିତ ଯେ ରିଷଭ ପନ୍ତ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ବିଶ୍ୱକପ୍ରେ ସାମିଲ ହୋଇପାରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏପରି ସ୍ଥିତିରେ ବିସିସିଆଇ ଅନ୍ୟ ଖେଳାଳିଙ୍କୁ ନେଇ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ସୂଚନାଯୋଗ୍ୟ ଯେ ଜସପ୍ରୀତ ବୁମରା 2022 ମସିହା ସେପ୍ଟେମ୍ବର ମାସଠୁ କ୍ରିକେଟ ଠାରୁ ଦୂରରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପରେ ସେ ଆଉ କୌଣସି ବି ମ୍ୟାଚ୍ ଖେଳିନାହାନ୍ତି। ଏମିତିକି ଆହତଜନିତ ସମସ୍ୟା କାରଣରୁ ବୁମରା ଏସିଆ କପ୍ ଓ ଟି-20 ବିଶ୍ୱକପ୍ ମଧ୍ୟରୁ ବାଦ୍ ପଡ଼ିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।